ସକାଳ ଜଳଖିଆରେ ପାଉରୁଟିକୁ ସେକି ଖାଇଥିଲି ଚାହାରେ ବୁଡେଇ। ଆଜି ବୋଉଙ୍କର ମଙ୍ଗଳବାରକୁ ନାନାଙ୍କ ଘରେ ମହଳା ଥିଲା, ସେଥିପାଇଁ ସେମାନେ ଅଲଗା ବସି ଖାଉଥିଲେ। ମୁଁ ଉଷୁନା ଖାଉଥିଲି ବୋଲି ମତେ ଅଲଗା କରିଦେଇଥିଲେ। ସନ୍ଧ୍ୟା ବେଳେ ଦିଶା ହାତରେ ମେହେନ୍ଦି ଲଗେଇ ମୁଁ ରେଡି ହେଉଥିଲି ଖାଲି ଘଣ୍ଟା, କାହିଁକି ନା ବାବୁ କହିଛନ୍ତି ମୁଁ ଆସିଲା ବେଳକୁ ଯେମିତି ତୁମେ ରେଡି ହେଇକି ମୁଁ ଆସିଲା ମାନେ ଦୋକାନ ଯିବ, ଯେମିତି ସେତେବେଳକୁ ଆଉ ଡେରି ନ କରିବ। ନାନାଙ୍କ ପାଇଁ ଆଉ ମୋ ପୁଅ ପାଇଁ ଏପର୍ଯ୍ୟନ୍ତ ଅଷ୍ଟମୀ ଜିନିଷ କିଛି କିଣା ହେଇନି, ସେଥିପାଇଁ ଅଷ୍ଟମୀ ପୂର୍ବ ଦିନ ରାତିରେ ହିଁ ବାହାରିଛୁ ସବୁ ଜିନିଷ କିଣାକିଣି କରିବା। ଆଜି ସବୁ ଦୋକାନ ଗହଳି, ଯାହା ହଉ ଏଇ ଦୋକାନଟା ଫାଙ୍କା ଥିଲା। ଲୁଗା ସେକ୍ସନକୁ ଯାଉ ଯାଉ ମାଣବସା ଲୁଗା ଆଗ ନଜରରେ ପଡିଲା। ବାବୁଙ୍କୁ କହିଲି ନାନାଙ୍କ ଲୁଗା ପଛରେ ଦେଖିବା, ଆଗ ମୋ ପାଇଁ ମାଣବସା ଲୁଗା ଆଗ। ମୁଁ ଜାଣିପାରୁନି, ମତେ ତ ସୁନ୍ଦର ଦେଖାଯାଉଛି ସବୁ ଯାକ। ମୋ ପାଇଁ ନାନା ଆଉ ନାନାଙ୍କ ପାଇଁ ମୁଁ ଗୋଟେ ଲୁଗା ପସନ୍ଦ ହେଲେ ନାନା କହିଲେ ସିପନ ନୁହେଁ କଟନ ଶାଢୀ ନେବେ ବୋଲି। ନାନାଙ୍କ ପାଇଁ ଦୁଇ ଖଣ୍ଡ ଶାଢୀ ଆଣିବାର ଥିଲା, ଗୋଟେ ଅଷ୍ଟମୀ ପାଇଁ ଆଉ ଗୋଟେ ଯିବେ ପିନ୍ଧିକି ଶାଶୁଘର। ଶାଢୀ ବଦଳରେ ନାନା ଏକାଥରେ ତିନି ଖଣ୍ଡ ଶାଢୀ ନେଇ ଆସିଲେ, ଅତି ସୁନ୍ଦର ସୁନ୍ଦର। ତାପରେ ମୋ ପୁଅ ପାଇଁ କି କିଣା ହେଲା। ଆଉ ସେଠୁ ଆସିଲା ପରେ ଷ୍ଟେସନାରୀ ଦୋକାନରେ ବି ଟିକେ କାମ। ବୋଉଙ୍କୁ ତ ଏତେ ପସନ୍ଦ ଆସିଲା, ଦେଖିକି କହିଲେ ମୋ ପାଇଁ ଏଇଥିରୁ ଗୋଟେ ଲୁଗା। ରୋଷେଇ ବାସ କରିକି ଯାଇଥିଲୁ, ଆସିଲେ ବୋଲି ଖାଲି ଖାଇ। ପରଟା ସାଙ୍ଗକୁ ଭଜା ହେଇଥିଲା। ଖାଇସାରି ମେହେନ୍ଦି ଲଗେଇ ଶୋଇଲା ବେଳକୁ ରାତି 1 ବାଜିଗଲା। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।